ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 11 ଜୁନ୍ ଶୁକ୍ରବାର। ଚାଲନ୍ତୁ, ଆଜିକାର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଗତ ବର୍ଷ ଭଳି ଚଳିତ ବର୍ଷ ବି ବିନା ଭକ୍ତରେ କେବଳ ପୁରୀରେ ହେବ ରଥଯାତ୍ରା। ଏ ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏବର୍ଷ ପୁରୀରେ କଟକଣା ମଧ୍ୟରେ ବିନା ଭକ୍ତରେ ହେବ ରଥଯାତ୍ରା। ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। ଏ ନେଇ ଏସ୍ଆର୍ସି ପକ୍ଷରୁ ସୂଚନା ଦିଆଯାଇଛି। ରଥଯାତ୍ରାରେ କେବଳ ସେବାୟତମାନେ ଭାଗ ନେଇପାରିବେ। ଯେଉଁ ସେବାୟତମାନେ ଦୁଇଥର ଟୀକା ନେଇସାରିଥିବେ କିମ୍ବା ଆରଟିପିସିଆର୍ ରିପୋର୍ଟ ନେଗେଟିଭ୍ ଆସିଥିବ, ସେମାନେ ନୀତିକାନ୍ତିରେ ଭାଗ ନେଇପାରିବେ। ଗୋଟିଏ ରଥରେ 500 ଲୋକରୁ ଅଧିକ ରହିବେ ନାହିଁ। ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। ଏ ନେଇ ଏସ୍ଆର୍ସି ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟ ସରକାର ବାତ୍ୟା ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। 33 ପ୍ରତିଶତରୁ ଅଧିକ କ୍ଷତି ହୋଇଥିବା ନାମମାତ୍ର ଚାଷୀଙ୍କ ପାଇଁ ସହାୟତା ଘୋଷଣା ହୋଇଛି। 33 ପ୍ରତିଶତରୁ ଅଧିକ କ୍ଷୟକ୍ଷତି ହୋଇଥିଲେ ସ୍ୱଳ୍ପ ଓ ମଧ୍ୟମ ମିଆଦୀ ଋଣକୁ ପରିବର୍ତ୍ତନ କରାଯିବ। ରାଜ୍ୟ ସରକାର ଚାଷୀମାନଙ୍କୁ କୃଷି ଯନ୍ତ୍ରୀକରଣ ପାଇଁ 20 କୋଟି ଟଙ୍କାର ରିହାତି ଦେବେ। ଏହି ଟଙ୍କା ଚାଷୀକୁ ଡିବିଟି ଜରିଆରେ ମିଳିବ। ଅଣ ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 6800 ଟଙ୍କା ଦେବେ। ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ। ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ସବସିଡି ଦେବାକୁ ଘୋଷଣା କରିଛନ୍ତି। ନମ୍ବର 3, ଓଡ଼ିଶା ଛୁଇଁଲା ମୌସୁମୀ। 48 ଘଣ୍ଟା ଭିତରେ ସାରା ରାଜ୍ୟକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରର ଭୁବନେଶ୍ୱର ଶାଖା ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ ଆଜିଠୁ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନାର ଆକଳନ କରାଯାଇଛି। 19ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବନ୍ୟା ପରିସ୍ଥିତି, ଭୂସ୍ଖଳନ ଭଳି ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ଦର ବୃଦ୍ଧିକୁ ନେଇ ପ୍ରତିବାଦ। ମୋଦି, ଶାହା ଓ ଧର୍ମେନ୍ଦ୍ରଙ୍କ ପାଖକୁ ପଠାଗଲା ସାଇକେଲ। ଦେଶରେ କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବାରୁ ଏହାକୁ ଭିନ୍ନ ଶୈଳୀରେ ବିରୋଧ କରିଛି ଯୁବ କଂଗ୍ରେସ। ତୈଳ ଦର ବୃଦ୍ଧିକୁ ବିରୋଧ କରି ଯୁବ କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ଅମିତ ଶାହା, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ନୂଆ ବାଇସାଇକେଲ କୋରିୟର କରାଯାଇଛି। ଏଥିସହ ଯୁବ କଂଗ୍ରେସରେ ସଭାପତି ଶ୍ରୀନିବାସ ବିଭିଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଶ୍ରୀନିବାସ କହିଛନ୍ତି, ସରକାରଙ୍କୁ ଉପଯୁକ୍ତ ଆଇନ ଦେଖାଇବାକୁ ସାଇକେଲ ପଠାଯାଇଛି। ନମ୍ବର 5, ଆସୁଛି ବଡ଼ ବର୍ଷା, 20ଟି ଦୁର୍ବଳ ନଦୀବନ୍ଧ ପାଇଁ ଆଲର୍ଟ। ରାଜ୍ୟକୁ ଛୁଇଁ ସାରିଛି ମୌସୁମୀ ବର୍ଷା। ଏହାକୁ ନେଇ ରାଜ୍ୟରେ ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବଡ଼ ବର୍ଷାକୁ ନେଇ ସବୁ ଜିଲ୍ଲା ଓ ମହାନଗର କମିଶନରମାନଙ୍କୁ ଏସ୍ଆର୍ସି ଚିଠି ମଧ୍ୟ ଲେଖି ସାରିଛନ୍ତି। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ 20ଟି ଦୁର୍ବଳ ନଦୀବନ୍ଧକୁ ଚିହ୍ନଟ କରାଯାଇଛି ଏବଂ ଏହା ପାଇଁ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଏହି ନଦୀବନ୍ଧ ଗୁଡ଼ିକ ଭାଙ୍ଗିବାର ସମ୍ଭାବନା ରହିଥିବା ବେଳେ ଘାଇ ସୃଷ୍ଟି ହୋଇ ଗାଁ ଭିତରକୁ ପାଣି ପଶିବାର ଭୟ ମଧ୍ୟ ରହିଛି, ଯାହାକୁ ନେଇ ସଜାଗ ହୋଇଛି ଜଳ ସମ୍ପଦ ବିଭାଗ। ବିଶେଷ କରି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଭଳି ଜିଲ୍ଲାକୁ ଅଧିକ ଫୋକସରେ ରଖାଯାଇଛି। ନମ୍ବର 6, 2 ଦଶନ୍ଧି ମଧ୍ୟରେ ବିଶ୍ୱରେ ପ୍ରଥମ ଥର ପାଇଁ ବୃଦ୍ଧି ପାଇଛନ୍ତି ଶିଶୁ ଶ୍ରମିକ। 2 ଦଶନ୍ଧି ମଧ୍ୟରେ ବିଶ୍ୱରେ ପ୍ରଥମ ଥର ପାଇଁ ଶିଶୁ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ କରୋନା ଭାଇରସ ସଙ୍କଟ ଆହୁରି ଲକ୍ଷ ଲକ୍ଷ ପିଲାଙ୍କୁ ଶ୍ରମିକ ସଜାଇଦେବ ବୋଲି ଗୁରୁବାର ଦିନ ଜାତିସଂଘ କହିଛି। ମିଳିତ ରିପୋର୍ଟରେ ଆନ୍ତର୍ଜାତିକ ଶ୍ରମ ସଂଗଠନ ଏବଂ ଜାତିସଂଘର ଶିଶୁ ଏଜେନ୍ସି ୟୁନିସେଫ୍ କହିଛନ୍ତି ଯେ 4 ବର୍ଷ ମଧ୍ୟରେ 8.4 ନିୟୁତ ବୃଦ୍ଧି ପାଇ 2020 ପ୍ରାରମ୍ଭ ବେଳକୁ ଶିଶୁ ଶ୍ରମିକ 160 ନିୟୁତରେ ପହଞ୍ଚିଥିଲା। କୋଭିଡ-19 ସଂକ୍ରମଣ ବିସ୍ତାର ଘଟୁଥିବା ବେଳେ ବିଶ୍ୱବ୍ୟାପୀ ପ୍ରତି 10 ଜଣ ପିଲାଙ୍କ ମଧ୍ୟରୁ ଜଣେ ଶିଶୁ ଶ୍ରମିକ ପାଲଟି ଯାଇଥିଲେ। ଉପସାହାରୀୟ ଆଫ୍ରିକାରେ ସର୍ବାଧିକ ଶିଶୁ ଶ୍ରମିକ ବୃଦ୍ଧି ପାଇଥିବା ରିପୋର୍ଟ ହୋଇଛି। ନମ୍ବର 7, ରାଜ୍ୟରେ 6097 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ଆଉ 44 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଗତ 24 ଘଣ୍ଟାରେ 6097 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ 44 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 3446 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 2651ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1017 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 647, ଯାଜପୁରରୁ 434 ଓ ବାଲେଶ୍ୱରରୁ 392 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 3 ଦିନ ପରେ ପୁଣି ଦୈନିକ ସଂକ୍ରମଣ 1000 ଅତିକ୍ରମ କରିଛି। ନମ୍ବର 8, 4 ଲେନ୍ ବିଶିଷ୍ଟ ହେବ ବିଜୁ ଏକ୍ସପ୍ରେସ୍ we.
କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ଶିଳ୍ପାୟନ କ୍ଷେତ୍ରରେ ଆଗେଇ ନେବା ପାଇଁ ସରକାର ଯୋଜନା କରିଛନ୍ତି। ଉଭୟ ଜିଲ୍ଲାକୁ ସଂଯୋଗ କରୁଥିବା 2 ଲେନ୍ ବିଶିଷ୍ଟ ନିର୍ମାଣାଧୀନ 134.5 କିଲୋମିଟର ଦୀର୍ଘ ବିଜୁ ଏକ୍ସପ୍ରେସ୍ ୱେକୁ 4 ଲେନ୍ ବିଶିଷ୍ଟ କରାଯିବ। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ପୂର୍ତ୍ତ ବିଭାଗର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିପରି ଇଡକଲକୁ ଶିଳ୍ପ ବିଭାଗରୁ କାଢ଼ି ଇସ୍ପାତ ଓ ଖଣି ବିଭାଗକୁ ଅଣାଯାଇଛି ଓ ଏଏଏସ୍ କ୍ୟାଡରର ପୁନର୍ବିନ୍ୟାସ ସହରାଞ୍ଚଳ ଯୋଜନା ଅଧୀନରେ ସଂଶୋଧନ ସମେତ ମୋଟ 11ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ନମ୍ବର 9, 150 ଟଙ୍କାରେ ମିଳିବ ବାୟୋଲୋଜିକାଲ ଇର ଗୋଟେ ଡୋଜ୍। ଦେଶରେ କରୋନା ଦେଖାଦେଉଥିବା ବେଳେ କେନ୍ଦ୍ର ସରକାର ଏବେ ବିଭିନ୍ନ ଟିକାକୁ ଅନୁମୋଦନ ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୂର୍ବରୁ କୋଭାକ୍ସିନ୍, କୋଭିସିଲ୍ଡ ଓ ସ୍ପୁଟନିକ୍ ଭି ଟିକାକୁ ସରକାର ଅନୁମତି ଦେଇଥିବା ବେଳେ ଏବେ ହାଇଦ୍ରାବାଦ ସ୍ଥିତ ଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋଲୋଜିକାଲ ଇ ଲିମିଟେଡକୁ କରୋନା ଟିକା ବାୟୋଲୋଜିକାଲ ଇର 30 କୋଟି ଡୋଜ୍ ତିଆରି କରିବା ପାଇଁ ସରକାର କହିଛନ୍ତି। ଏ ନେଇ ବାୟୋଲୋଜିକାଲ ଇ ଲିମିଟେଡକୁ 1500 କୋଟି ଟଙ୍କା ଦିଆଯାଇଛି। ଟିକା ତିଆରି ପରେ ଏହାର ଗୋଟେ ଡୋଜ୍ 150 ଟଙ୍କା ହେବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ନମ୍ବର 10, ଭୁବନେଶ୍ୱର ଏମ୍ସରେ ଖୁବ୍ ଶୀଘ୍ର ସ୍ଥାପନ ହେବ ଦୁଇଟି ଇସିଏମ୍ଓ ମେସିନ୍। ଗୁରୁତର କୋଭିଡ ରୋଗୀଙ୍କ ପାଇଁ ଭଲ ଖବର। ଏଣିକି ଇସିଏମ୍ଓ ଚିକିତ୍ସା ପାଇଁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର କୋଭିଡରେ ସଂକ୍ରମିତ ହୋଇ ଫୁସ୍ଫୁସ୍ ସମସ୍ୟାର ଚିକିତ୍ସା ଏବେ ଭୁବନେଶ୍ୱର ଏମ୍ସରେ ହେବ। ଭୁବନେଶ୍ୱର ଏମ୍ସରେ ସ୍ଥାପନ ହେବ ଦୁଇଟି ଏସିଏମ୍ଓ ମେସିନ୍। ଇସିଏମ୍ଓ ମେସିନ୍ କିଣିବା ପାଇଁ ଅର୍ଡର ଦିଆଯାଇଛି। ଖୁବ୍ ଶୀଘ୍ର ଏହାର ସ୍ଥାପନ ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରଥମ ଇସିଏମ୍ଓ ମେସିନ୍ ଚଳିତ ମାସ ଶେଷ ସୁଦ୍ଧା ବିତରଣ ଏବଂ ସ୍ଥାପିତ ହେବ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 11, ମଙ୍ଗଳ ଗ୍ରହରେ ଆଦିମ ଅଣୁଜୀବ ସନ୍ଧାନ ଆରମ୍ଭ କଲା ପର୍ସୁଭେରାନ୍ସ ରୋଭର। ଆମେରିକାର ନାସା ପ୍ରେରିତ ପର୍ସୁଭେରାନ୍ସ ରୋଭର ଜୁନ୍ 1 ତାରିଖରୁ ମଙ୍ଗଳ ଗ୍ରହ ପୃଷ୍ଠରେ ମନ୍ଥର ଗତିରେ ବୁଲି ବୁଲି ଆଦିମ ଅଣୁଜୀବ ସନ୍ଧାନ ଆରମ୍ଭ କରିଥିବା କଥା ଜଏଣ୍ଟ ପ୍ରପଲସନ ଲାବୋରେଟୋରୀ ବିବୃତ୍ତି ଦେଇ କହିଛି। ସେଠାରେ ଥାଇ ରୋଭରଟି ସ୍ୱୟଂକ୍ରିୟ ଦିଗବାରଣୀ ଏବଂ ନମୁନା ବ୍ୟବସ୍ଥା ବଳରେ କେତେକ ସୁପ୍ରାଚୀନ ଭୌଗୋଳିକ ବୈଶିଷ୍ଟ୍ୟ ସର୍ବେକ୍ଷଣ କରିବ। ଭବିଷ୍ୟତର ଅଭିଯାନ ପାଇଁ ସେଠାରୁ ସେ ମାଟି ନମୁନା ସଂଗ୍ରହ କରି ପୃଥିବୀକୁ ଫେରିବ ବୋଲି ପର୍ସୁଭେରେନ୍ସ ପ୍ରକଳ୍ପ ପରିଚାଳିକା ଜେନିଫର ଟ୍ରସ୍ପର କହିଛନ୍ତି। ନମ୍ବର 12, ଗାଈ ଓ ମଇଁଷି ଚାଷୀଙ୍କୁ ମିଳିବ 30,000 ଟଙ୍କା। ବାତ୍ୟା ୟାସରେ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। 33 ଶତକଡ଼ାରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କ ସ୍ୱଳ୍ପ ମିଆଦୀ ଋଣ ମଧ୍ୟମ ମିଆଦୀ ହେବ ଏବଂ ଦୁଧିଆଳି ଗାଈ ଓ ମଇଁଷି ପାଇଁ ଚାଷୀଙ୍କୁ 30,000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ଅନୁସାରେ 33 ଶତକଡ଼ାରୁ ଅଧିକ କ୍ଷତି ସହିଥିବା କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ଇନପୁଟ୍ ସବସିଡି ମିଳିବ। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା ସବସିଡି 6800 ଟଙ୍କା ଓ ଜଳସେଚିତ ଜମି ପାଇଁ ହେକ୍ଟରକୁ 13,500 ଟଙ୍କା ମିଳିବ। ନମ୍ବର 13, କରୋନାରେ ସର୍ବକାଳୀନ ମୃତ୍ୟୁ ରେକର୍ଡ, ସଂକ୍ରମିତ ସଂଖ୍ୟା 1 ଲକ୍ଷ ତଳେ। ଦେଶରେ କରୋନାର ନୂଆ ସଂକ୍ରମଣ ରିପୋର୍ଟ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ବିଗତ 24 ଘଣ୍ଟାରେ ସଂକ୍ରମିତ ସଂଖ୍ୟା 1 ଲକ୍ଷ ତଳକୁ ଆସିଛି, ହେଲେ ମୃତ୍ୟୁ ହାର ସମସ୍ତ ରେକର୍ଡ ଭାଙ୍ଗିଛି। ବିଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 94,052 ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 6148କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ଭାରତର ମୋଟ ସଂକ୍ରମିତ ସଂଖ୍ୟା 2,91,83,121 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 3,59,676କୁ ଛୁଇଁଛି। ନମ୍ବର 14, ଚୀନର ଗୁଆଙ୍ଗଝରେ କରୋନା ସଂକ୍ରମଣ, ସମଗ୍ର ସହରରେ କଠୋର ଲକଡାଉନ ଲାଗୁ। ଦକ୍ଷିଣ ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟର ରାଜଧାନୀ ଗୁଆଙ୍ଗଝରେ ସହରରେ ପୁଣି କରୋନା ବ୍ୟାପିବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କଠୋର ଲକଡାଉନ ଲାଗୁ କରାଯାଇଛି। ଏହା ସହିତ ଗତ କିଛି ଦିନ ମଧ୍ୟରେ ସହରର ସମଗ୍ର 1 କୋଟି 80 ଲକ୍ଷ ଜନତାଙ୍କ କରୋନା ପରୀକ୍ଷା କରାଯାଇଛି। ଏହା ସହିତ ଲକ୍ଷ ଲକ୍ଷ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଚୀନରେ ବ୍ୟାପୁଥିବା ଏହି କରୋନା ଭୂତାଣୁଟି ଭାରତରେ ବ୍ୟାପୁଥିବା ଡେଲ୍ଟା ଭ୍ୟାରିଏଣ୍ଟ ବୋଲି ଚୀନ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ 2019 ଡିସେମ୍ବର ମାସରେ ଚୀନର ଉହାନ ସହରରୁ ହିଁ କରୋନା ଭାଇରସ ସଂକ୍ରମଣ ଆରମ୍ଭ ହୋଇଥିଲା। ଏହାର ମାତ୍ର କିଛି ମାସ ପରେ ଏହା ସମଗ୍ର ବିଶ୍ୱର ଅଧିକାଂଶ ଦେଶରେ ପହଞ୍ଚି ଯାଇଥିଲା। ନମ୍ବର 15, ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 8299 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1248। ରାଜ୍ୟରେ ଆଜି କରୋନା ଭାଇରସ ମହାମାରୀରୁ 8299 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1248 ଜଣ ଆକ୍ରାନ୍ତ ଅଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି।
ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 7,72,972କୁ ବୃଦ୍ଧି ପାଇଛି।